ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ।
ହରି ହରି।
ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହଉ। ବିଶ୍ୱ ନିୟନ୍ତା ଈଶ୍ୱର ଆଜି ଆପଣଙ୍କର ସବୁ ମନଭୀଷ୍ଟକୁ ପୂର୍ଣ୍ଣ କରନ୍ତୁ। ଆଜି ଆପଣମାନଙ୍କର ନହବା କାମ ସବୁ ହେଇଯାଉ। ଆପଣଙ୍କ ପରିବାରରେ ଆଜି ଖୁସିର ଲହରୀ ଖେଳିଯାଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଫାଲ୍ଗୁନ ମାସ 6 ଦିନ, ଫେବୃଆରୀ 18 ତାରିଖ, ଆଜି ହେଉଛି ସୋମବାର। ଆଜି ଦିନମାନ କର୍କଟ ଚନ୍ଦ୍ର ଭୋଗ ହେବ। ଆଜି ମିଥୁନ ରାଶିର ଘାତ ବାର। ଏଇ ରାଶିର ବ୍ୟକ୍ତିବିଶେଷ ମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ସବୁ ଖାଇଲେ ଚଳିବ, କିନ୍ତୁ ବିରି ଖାଇବା ଆଜି ନିଷେଧ, ନ ଖାଇଲେ ଭଲ। ଆଜି ହେଉଛି ଚତୁର୍ଦ୍ଦଶୀ, ନିହାତି ପାଳନ କରନ୍ତୁ ଚତୁର୍ଦ୍ଦଶୀ। ରାହୁଙ୍କ ପାଇଁ ବହୁତ ଭଲ ଫଳ ଦେଇଥାଏ। ଚତୁର୍ଦ୍ଦଶୀ ଦିନ ନିହାତି ତ ଆମିଷ ବର୍ଜନ କରିବେ ଏବଂ ସୂର୍ଯ୍ୟ ଅସ୍ତ ପରେ ଭୋଜନ କରନ୍ତୁ ନାହିଁ, ଭଲ ଫଳ ମିଳେ। ଯଦି ଚତୁର୍ଦ୍ଦଶୀ ରାତ୍ରିରେ ଆପଣ ଭୋଜନ ନ କରନ୍ତି, ଭଲ ଫଳ ମିଳିଥାଏ। ପାଳନ କଲେ ମଙ୍ଗଳ ହେବ। ଇଏ ତ ଗଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। କଣ୍ଟା ଯେବେ ହୁଏ ପ୍ରବେଶ କେବେ ନର ଶରୀରେ, କଣ୍ଟାରେ କଣ୍ଟାକୁ କାଢ଼ିଣ ସୁଖୀ ହୁଅନ୍ତି ନରେ।
ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସେହିପରି ମନ୍ଦ ପ୍ରକୃତି ଗଣ ଦୂରୀକରଣେ, ସତ୍ୱ ପ୍ରକୃତିର ଆଶ୍ରୟ ସଦା ନିୟନ୍ତି ଜନେ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଉତ୍ତମ ପ୍ରକୃତି ହୁଅଇ ହେଲେ ସୁକର୍ମେ ରତ, କୁକର୍ମ ସାଧନେ ପ୍ରକୃତି ମନ୍ଦ ପଥେ ଚାଳିତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କର୍ମ ବିନା କେହି ମାନବ ରହି ନପାରେ ଭବେ, ସୁକର୍ମ କିଅବା କୁକର୍ମେ ରତ ହୁଅନ୍ତି ସର୍ବେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସୁକର୍ମେ ହୋଇଲେ ମଜ୍ଜିତ ନୁହେଁ ମନ୍ଦ ସ୍ୱଭାବ, କୁକର୍ମରେ ରତ ହୋଇଲେ କାହୁଁ ଭଲ ହୋଇବ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପ୍ରକୃତି ଗଣକୁ ସର୍ବଦା ରଖିଥାଅ ଆୟତେ, କିଞ୍ଚିତ ଆଶ୍ରୟ ପାଇଲେ ଜୀବ ମାରନ୍ତି ନୀତିଏ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ପ୍ରକୃତି ଗଣକୁ ଆୟତରେ ରଖ, ଯଦି ଟିକିଏ ସୁଯୋଗ ପାଆନ୍ତି ଏମାନେ ଜୀବନ ନେଇଯାଆନ୍ତି। ମାନେ ସକାଳୁ ଆପଣମାନେ ଉଠିଲେ, ବିଛଣାରୁ ଉଠିଲେ, ଅର୍ଡର ଦେଲେ, ଆରେ ଚା ଆଣିଲୁ। ଘରେ ଆମ ବୋହୂରାଣୀ ଥିବେ, ମା ରାଣୀ ଥିବେ, ଚା କପ୍ଟିଏ ଧରିକି ଆଣିକି ପହଞ୍ଚେଇ ଦେବେ। ଚା କପ୍ଟି ଧରି ସାରିଲା ପରେ, ହଁ ଏ ଉଠ ଜଲ୍ଦି ଗାଧୁଆ ପାଧୁଆ କର, କ'ଣ ବଜାରକୁ ଯା, କ'ଣ ଟିକେ ଆଣିବ, କ'ଣ ଆଣିବା କହ, ଆଜି କିବାର କିରେ? ସକାଳୁ ଉଠିଲା ବେଳକୁ ମନରେ ନଥବ, ଆଜି କିବାର କିରେ? ନା ଆଜି ବା ବୁଧବାର। ଓହୋ, ବୁଧବାର, ଶୁକ୍ରବାର, ରବିବାର ହେଲା ବେଳକୁ କ'ଣ ଆଇଁଷ ପାଣି ଆଣିବା, ମାଛ ଆସିବ ନା ମାଉଁସ ଆସିବ ନା କ'ଣ ଆସିବ ଘରକୁ? ଆଗେ ସକାଳୁ ଉଠିଲା ମାନେ ଆଗେ ଚିନ୍ତା ପଡ଼ିଯାଉଛି କ'ଣ ଆଣିବା ଆମିଷ ଜିନିଷ। ଆଉ ଯଦି ଗୁରୁବାର, ମଙ୍ଗଳବାର, ସୋମବାର, ଶନିବାର, ନାଇଁ ଆମିଷ ତ ଆସିବନି, କ'ଣ ଆଣିବା, ଛେନା ପନିର ଆଣିବା ନା କ'ଣ ଗୋଟେ ଆଣିବା? ଏ ବାପା ମାନେ, ଆକୁ କରଉଛି କିଏ? ପ୍ରକୃତି। ବାବା କହିଲେ ପ୍ରକୃତି ଗଣକୁ ଆୟତରେ ରଖ, ଟିକିଏ ସୁଯୋଗ ପାଇଲେ ଏମାନେ ବହୁତ ଜୀବନ ନଷ୍ଟ କରନ୍ତି। ଯଦି ଶୁକ୍ରବାର, ବୁଧବାର, ରବିବାର ଦିନ ଆମ ପ୍ରକୃତି ଆମ ଆୟତରେ ରହିଥାନ୍ତା, ଆମେ ଯାଆନ୍ତେ, ସେଇ ଯୋଉ ଖାସିଟା ବନ୍ଧା ହେଇନି ସେଇଟାକୁ ମାରୁନୁ ରେ, ଏଇଟା କ'ଣ ମାରିଛୁ, ସେଇଟା ମାରେ। କୁକୁଡ଼ା ଦୋକାନରେ ରାଗିବେନି ଆଜ୍ଞା, ଆମେ ସବୁ କରୁଛନ୍ତି, ଆମେ ବୁଝନ୍ତିନି ସେ କଥା। ଜଣେ ନାରାୟଣ ଆଉ ଜଣେ ନାରାୟଣକୁ ଖାଉଛି, ଦୋଷ ହଉଛି ଆମର, କିନ୍ତୁ ସ୍ୱର୍ଗକୁ ଯାଉଛି ସିଏ। ଚିନ୍ତା କରନ୍ତୁ ଆପଣମାନେ, ମୁଁ କହୁନି, ଆପଣମାନେ ଯାହାକୁ ମାରିକି ଖାଇଲେ, ଆପଣଙ୍କ ସେବାରେ ନିଜ ଜୀବନକୁ ଯିଏ ଉତ୍ସର୍ଗ କଲା, ସ୍ୱର୍ଗକୁ ସିଏ ଯିବ ନା ଆପଣ ଯିବେ? ସ୍ୱର୍ଗକୁ ଗଲା ସିଏ, କିନ୍ତୁ ପାପରେ ଭାଗି ହେଲେ ଆପଣ। କିନ୍ତୁ ଆମେ ବୁଝନ୍ତିନି, କାରଣ ପ୍ରକୃତି ମାନେ ଆମକୁ କାଖେଇକି ବୁଲୁଛନ୍ତି ସବୁବେଳେ। ଆମେ ପ୍ରକୃତି ବଶରେ ରହିଯାଇଛନ୍ତି। ଆମ ଆଖି କହୁଛି ଭଲ ଦେଖିବ, ପାଟି କହୁଛି ଭଲ ଖାଇବ, ଜିଭ କହୁଛି ସୁଆଦିଆ ଜିନିଷ ମତେ ଆଣିକି ଦେ, କାନ କହୁଛି ଭଲ ସାଉଣ୍ଡ ମତେ ଶୁଣା। ଏସବୁ ପ୍ରକୃତି ଆୟତ୍ତରେ, ଏସବୁ ପ୍ରକୃତି। ସେଇଥିପାଇଁ କଥାରେ କହନ୍ତି ଆଜ୍ଞା, ପ୍ରକୃତିକୁ ଯିଏ ବାନ୍ଧିକି ରଖେ ସିଏ ଭଗବାନ ହେଇଯାଏ, ଆଉ ପ୍ରକୃତି ଯାହାକୁ ବାନ୍ଧିକି ରଖେ ସିଏ ମଣିଷ। ତେଣୁ ଆମକୁ ପ୍ରକୃତି ବାନ୍ଧିକି ରଖିଛି, ଆମେ ମଣିଷ। ଏ ବାପା ମାନେ, ବାବା ତା ତଳପଦ କହିଲେ, କେଡ଼େ ସୁନ୍ଦର କଥା। କେବଳ ଶରୀର ରକ୍ଷାର୍ଥେ କର ଅନ୍ନ ଭୋଜନ, ମନ କଳୁଷିତ ନ ହେବ କରୁଥାଅ ଭଜନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କୁପ୍ରବୃତ୍ତି ଦ୍ୱାରା କଦାପି ଉଚ୍ଚେଜିତ ନ ହୁଅ, ଅସାଧ୍ୟ କରମ ସାଧନେ ମନ କରୁଥା ଥୟ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା କହିଲେ କେବଳ ଶରୀର ରକ୍ଷାର୍ଥେ, ଏ ଶରୀରକୁ ରକ୍ଷା କରିବା ପାଇଁ ଯେତିକି ଦରକାର ଖାଦ୍ୟ ଆମେ ସେତିକି ଗ୍ରହଣ କରିବା। ହିମାଳୟ ଆଦି ସ୍ଥାନ ମାନଙ୍କରେ ଯେଉଁ ସାଧୁ ସନ୍ଥମାନେ ବସିଛନ୍ତି, କେବେ ଯଦି ଭାଗ୍ୟରେ ଥାଏ ଥରେ ଯାଇକି ଦେଖି ଆସନ୍ତୁ ଆଜ୍ଞା। 200 ବର୍ଷର 300 ବର୍ଷର ସାଧୁ ଏମାନେ ବଞ୍ଚିକି ଅଛନ୍ତି। ହିମାଳୟର କୋଉ କୋଉ ଗମ୍ଭୀରା ଭିତରେ, କୋଉ ଗୁମ୍ଫା ଭିତରେ ଏମାନେ ସବୁ ବସିକି ଯୋଗ ସାଧନ କରୁଛନ୍ତି ସଂସାରର ମଙ୍ଗଳ ପାଇଁ, ଜୀବଜଗତର ମଙ୍ଗଳ ପାଇଁ। ମାସେ 15 ଦିନ, 2 ମାସେ ତା ଭିତରେ ଯଦି କୋଉଠି ଟିକେ ମିଳିଲା କ'ଣ ଖାଇଲେ, ନହେଲେ ସେମିତି ବସିଥିବେ ଯୋଗ ସାଧନ। ନଖ ଗୁଡ଼ା ଏଡ଼େ ଏଡ଼େ ଲମ୍ବା ହେଲାଣି, ଦାଢ଼ି ଚୁଟି ସବୁ ଭୂଇଁରେ ଘୁଷୁରିଲାଣି। ଏମାନେ ବଞ୍ଚିଛନ୍ତି କେମିତି ଆଜ୍ଞା? ହଁ, କଥାରେ କହନ୍ତି, କମ୍ ଖାଅ ବେଶୀ ଦିନ ବଞ୍ଚ, ଅଧିକ ଖାଅ କମ୍ ଦିନରେ ମର। ଯେତିକି ଦରକାର ଶରୀର ପାଇଁ ସେତିକି ହିଁ ଭୋଜନ କରନ୍ତୁ। କିନ୍ତୁ ଜିଭ ମାନିବନି। ଜିଭ କହିବ ମୁଁ ଅଧିକ ଖାଇବି, ଏଣୁ ତେଣୁ ଖାଇବି, ଜିଭ ମାନିବନି। ଆକୁ ଯଦି ଆୟତ୍ତ କରିଦେବେ ନା, ସବୁ ଠିକ ହେଇଯିବ। ଜିଭଟା ଗୋଟେ ଏମିତି ଜିନିଷ, 32 ଜଣ ବୁର୍ଖା ଜଗୁଆଳି ହତିଆର ଧରିକି ଜଗିଛନ୍ତି, ତାରି ଭିତରେ କେମିତି ଆରାମରେ ଚଳୁଛି ଦେଖିଲେ। 32ଟା ଦାନ୍ତ, ତା ଭିତରେ ଖଣ୍ଡେ ମାଂସ, ସେ ହେଉଛି ଜିଭ। କିନ୍ତୁ ଏଡେ ଧାରୁଆ ଏ ଜିଭ, ଦାନ୍ତ ଯୋଉଟା କରି ନ ପାରିବ ଜିଭ ତାଠୁ 100 ଗୁଣା ଅଧିକ କରିଦବ। ଦାନ୍ତ କଠିନ, ଦାନ୍ତରେ କାମୁଡ଼ି ଦେଲେ ଗୋଟେ ଲୋକ ଖଣ୍ଡିଆ ହେଇଯିବ, କିନ୍ତୁ ଜିଭ ଗୋଟେ ଲୋକକୁ ଜୀବନରୁ ମାରିଦବ। ଏତେ ଧାରୁଆ ଜିଭ। ଏଇ ଜିଭରୁ ପଦେ କଥା ଖସିଗଲେ ଲୋକ ମରିଯାଉଛି। ଏଇ ଜିଭ ପଦେ ଯଦି ଭଲ କଥା କହିଦେଉଛି, ଲୋକ ଆପଣାର ହେଇଯାଉଛନ୍ତି। କମ୍ କଥା ନୁହଁ ଆଜ୍ଞା। ତେଣୁକରି ଜିଭକୁ ଆଗେ ଚିହ୍ନନ୍ତୁ। ଏ ଜିଭଟି ହେଉଛି ମା, ଆକୁ ମା ବୋଲି କୁହାଯାଏ। କଥାରେ ଗୋଟେ ଢଗ ନାହିଁ, ମାକୁ ମାରି ଯା ଖୁଡ଼ିକୁ ହରି, ମାକୁ ମାରି ଯା ଭାଇ ବୋଉ ସଙ୍ଗେ ପିରତି କରି,
ଖୁଡ଼ିକୁ ହରି, ଭାଇ ବୋଉ ସଙ୍ଗେ ପିରତି କରି।
ମା କିଏ ଆଜ୍ଞା? ମା ଶବ୍ଦାବ୍ଦ ସନା ଗ୍ରେୟ ରସନା। ରସନା ମାନେ ଜିଭ। ଯିଏ ଜିଭକୁ ମାରିଲା, ଏଠି ମାକୁ ମାନେ ଯିଏ ଜନ୍ମଦାତ୍ରୀ ମା, ହେ ଭଗବାନ, ମାକୁ ମୁଣ୍ଡିଆ। ମା ମାନେ ଜିଭକୁ ମାରି ଦିଅନ୍ତୁ, ତେବେ ମଣିଷ ହେଇଯିବେ। ହଁ, ସଂସାରରେ ଆପଣ ସୁଖୀ ହେଇଯିବେ। ବାବା ସେଇ କଥା ହିଁ କହୁଛନ୍ତି। କ'ଣ କହିଲେ ତା ତଳପଦ? ଜଗୁଆଳ ହୋଇ ସକଳ ଦ୍ୱାର ଜଗ ହେତୁରେ, କୁଜନେ ନଦୀୟ ଆଶ୍ରୟ ସନ୍ଥ ଜନ ହିତରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କିଞ୍ଚିତ ପ୍ରଶ୍ରୟ ପାଇଲେ ମନ୍ଦ ପ୍ରକୃତି ଗଣେ, କ୍ଷେତ୍ର ଛାର ଖାର କରିଣ ଦିଅନ୍ତି ଅଶାନ୍ତି ମନେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୋଟିଏ ଛୋଟ କଥା ପ୍ରଥମେ ବାବା ଲେଖିଲେ, କଣ୍ଟା ଯେବେ ହୁଏ ପ୍ରବେଶ କେବେ ନର ଶରୀରେ, କଣ୍ଟାରେ କଣ୍ଟାକୁ କାଢ଼ିଣ ସୁଖୀ ହୁଅନ୍ତି ନରେ। ଆଜ୍ଞା, କଣ୍ଟାକୁ କୋଉଥିରେ କଢ଼ାଯାଏ? କଣ୍ଟାକୁ କଣ୍ଟାରେ ହିଁ କଢ଼ାଯାଏ। ଏ କଥାଟା ଆଜି ବାବା କହିଲେ, କିନ୍ତୁ ଦ୍ୱାପର ଯୁଗରୁ ଏ କଥାଟା ଭଗବାନ କୃଷ୍ଣ କହିଛନ୍ତି। ବାବା ଏବେ କହିଲେ, ଯେତେବେଳେ ପାଞ୍ଚଟା ଯାକ ପୁଅ, ଦ୍ରୌପଦୀର ପାଞ୍ଚଟା ଯାକ ପୁଅକୁ ଅଶ୍ୱତ୍ଥାମା ରାତିରେ ଶୋଇଲା ବେଳେ ମାରିଦେଲା। ଲେଖା ହେଇଛି ସୁନ୍ଦର ଶ୍ଲୋକ, ଦ୍ରୌପଦୀ ଦ୍ରୌପଦୀ ଆଶ୍ଚ, ସୁନ୍ଦର ଶ୍ଲୋକ ଲେଖା ହେଇଛି। ମହାବୀର ଥିଲେ ଦ୍ରୌପଦୀର ପାଞ୍ଚ ପୁଅ, ବଡ଼ ତେଜସ୍ୱୀ ଓଜସ୍ୱୀ ପାଞ୍ଚ ପୁଅ। ଏମାନେ ଶୋଇଥିଲା ବେଳେ ଅଶ୍ୱତ୍ଥାମା ପାଞ୍ଚଟା ଯାକ ମୁଣ୍ଡକୁ ହାଣିଦେଲା। ଦେଖନ୍ତୁ, ଶାସ୍ତ୍ର ବିରୋଧୀ କାମ। ଶାସ୍ତ୍ର କଣ କହେ? ନିଦ୍ରିତ ନିରସ୍ତ୍ର ଶରଣ ଆଗତ ଅବଳା ଦୂତ ବାଳକ।
ଅବଳା ଦୂତ ବାଳକ, ଅବଳା ଦୂତ ବାଳକ।
ଏ ବାବା ମାନେ ମନେ ରଖିବେ, ନିଦ୍ରିତ, ନିରସ୍ତ୍ର, ଶରଣାଗତ, ଅବଳା, ଦୂତ, ବାଳକ, ଏଇ ଯୋଉ ଛଅଟା କଥା କୁହାଗଲା। ନିଦ୍ରିତ, ନିରସ୍ତ୍ର, ଶରଣ ଆଗତ, ଅବଳା, ଦୂତ, ବାଳକ।
ଅବଳା ଦୂତ ବାଳକ, ଅବଳା ଦୂତ ବାଳକ।
ବାବୁ ମାନେ, ଏଇ ଛଅ ଜଣକୁ, ଏମାନଙ୍କୁ ବଳେ ନାଶ କଲେ ଲାଗେ ବୀର ଯଶରେ କଳଙ୍କ।
ବୀର ଯଶରେ କଳଙ୍କ, ବୀର ଯଶରେ କଳଙ୍କ।
ଏଇ ଛଅ ଜଣକୁ କେବେ ମାରିବେନି। ଦେଖିଲେ, କିନ୍ତୁ ଅଶ୍ୱତ୍ଥାମା ଯାହାକୁ ମାରିଲା, ଦିଟା ଜିନିଷ ତା ପାଖରେ ଥିଲା, ଦିଟା ନୁହଁ ତ ସବୁ ଗୁଡାକ। କେମିତି? ନିଦ୍ରିତ ମାନେ ଶୋଇଥିଲେ, ନିରସ୍ତ୍ର ଅସ୍ତ୍ର କିଛି ଧରିନଥିଲେ, ଶରଣାଗତ ଶୋଇଛନ୍ତି ମାନେ ଭଗବାନଙ୍କ ପାଦ ତଳେ ଶରଣ ମୁଣ୍ଡିଆ ମାରିକି ଶୋଇଛନ୍ତି, ଅବଳା କଥା ଛାଡ଼ି ଦିଅନ୍ତୁ, ଦୂତ କଥା ଛାଡ଼ି ଦିଅନ୍ତୁ, ବାଳକ। ଚାରିଟା ଜିନିଷ ଥିଲା ତାଙ୍କ ପାଖରେ। ଅଶ୍ୱତ୍ଥାମା ପାଞ୍ଚଟା ଯାକ ପୁଅର ମୁଣ୍ଡ କାଟିଦେଲା। ଗୋଟେ ବସ୍ତା, ଗୋଟେ ବୁଜୁଳି କଲା, ତା ଭିତରେ ପାଞ୍ଚଟା ଯାକ ମୁଣ୍ଡ ପୁରେଇଲା, ଚାଲିଲା କୁଆଡ଼େ? ଦୁର୍ଯ୍ୟୋଧନ ପଡ଼ିଛି ନା ବ୍ୟାସ ସରୋବର କୂଳରେ, ନେଇକି ଯିବି, କାଳେ ବିଶ୍ୱାସ କରିବନି, ପାଞ୍ଚଟା ଯାକ ମୁଣ୍ଡକୁ ଦେଖେଇଦେବି, ପାଞ୍ଚ ପାଣ୍ଡବଙ୍କ ମୁଣ୍ଡ ତ ଇଏ। ଇଏ କ'ଣ ଜାଣିଛି ଏମାନେ ଦ୍ରୌପଦୀର ପାଞ୍ଚ ପୁଅ ବୋଲି? ଅନ୍ଧାରେ ଜାଣିନେଇ ନା। ଇଏ ଭାବୁଛି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କ ମୁଣ୍ଡ। ଅଶ୍ୱତ୍ଥାମା ଭାବୁଛି ସେଇଆ। ଗଣ୍ଠୁଲି କରିକି ଧରିକି ଦୌଡ଼ିଲା। ଦେଖନ୍ତୁ, କେଡେ ବଡ଼ ବାପାର ପୁଅ। ଏ ଜ୍ଞାନୀ ଭକ୍ତ ବୃନ୍ଦ ମାନେ, ବାପାଟା ଏମିତି ହେଲା ବୋଲି ପୁଅଟା ସେମିତି ହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ ମ। କେଡେ କେଡେ ଦୁଷ୍ଟ ବାପାର ପୁଣି ସନ୍ଥ ପୁଅ ବି ଜନ୍ମ ହେଇଛନ୍ତି ନା। ଯଥା ହିରଣ୍ୟକଶ୍ୟପୁ କେଡେ ଦୁଷ୍ଟ, ତା ପୁଅ ପ୍ରହ୍ଲାଦ କେଡେ ବଡ଼ ଭକ୍ତ। ଦ୍ୱାଦଶ ଭାଗବତ ଭିତରେ ଯାହାର ନାଁ ଆସିଲା, ଗିନିଜ ବୁକରେ ଯାହା ନାଁ ରହିଗଲା। ଦେଖନ୍ତୁ, କେଡେ ବଡ଼ ଧର୍ମାତ୍ମା ହଉଛନ୍ତି ଉଗ୍ରସେନ, ତାଙ୍କ ପୁଅ ହେଲା କଂସ। କହି ହବନି ଆଜ୍ଞା, କହି ହବନି। ବାପ ଏମିତି ହେଲା ବୋଲି ପୁଅ ଏମିତି ହବ ସେମିତି ନାହିଁ। ଗୁରୁ ଦ୍ରୋଣାଚାର୍ଯ୍ୟ କେଡ଼େ ବଡ଼ ଜ୍ଞାନୀ, କେଡ଼େ ବଡ଼ ପଣ୍ଡିତ, କେଡ଼େ ବଡ଼ ବୀର, କିନ୍ତୁ ତାଙ୍କ ପୁଅ ଅଶ୍ୱତ୍ଥାମା ଯେତିକି ନୀଚ କାମ ଗୁଡ଼ାକ କରେ, ଖରାପ କାମ ଗୁଡ଼ାକ କରେ, ଖରାପ ଚିନ୍ତାଧାରା, ଖରାପ ମନୋବୃତ୍ତି, ସବୁ ବ୍ୟତିକ୍ରମ ତାରି ପାଖରେ। ପାଞ୍ଚଟା ଯାକ ମୁଣ୍ଡ କାଟିକି ନେଇକି ପହଞ୍ଚିଗଲା ଯାଇକି ଦୁର୍ଯ୍ୟୋଧନ ପାଖରେ। "ଦୁର୍ଯ୍ୟୋଧନ, ଆରେ ଉଠୋ, ଦେଖୋ, काट दिया मैंने।" ଦୁର୍ଯ୍ୟୋଧନ ଅନେଇଲେ, କହିଲେ, "क्या काट दिया तूने?" कहा, "नहीं, पांडवों को मैंने मार दिया।" ଦୁର୍ଯ୍ୟୋଧନ ହସିଲା, "पांडवों को मारना इतना सहज है क्या? तू ऐसे बोलता जैसे गाजर मूली काट के आया है तू क्या?" अश्वत्थामा कहला, "अरे, सोते हुए खत्म कर दिया मैंने।" क्या? କହିଲା, କାଳେ ବିଶ୍ୱାସ କରିବନି ବୋଲି ପାଞ୍ଚଟାଙ୍କ ମୁଣ୍ଡ ଗଣ୍ଠୁଲି ବାନ୍ଧିକି ଆଣିଛି, ଖୋଲିବି, ଦେଖେଇବି, ଉଠିକି ଦେଖୁନୁ। କହିଲା, କାହିଁ ଦେଖି। ଯେତେବେଳେ ଢାଳି ଦେଲା ପାଞ୍ଚଟା ଯାକ ମୁଣ୍ଡ, ଦୁର୍ଯ୍ୟୋଧନ ଅନେଇ ଦେଲା ପାଞ୍ଚ ମୁଣ୍ଡ। "ଆରେ ପାଗଲ, ଇଏ ତूने क्या किया? କଣ କଲୁ ରେ? ଆ ପାଞ୍ଚଟା ଛୁଆ ତ ହେଲେ ରେ ଥିଲେ ଆମର, ମୋ ବଂଶର ପ୍ରଦୀପ ହେଇକି ଥାନ୍ତେ, ତୁ ଶେଷରେ ପାଣ୍ଡବଙ୍କ ବଂଶ ବି ବୁଡ଼େଇ ଦେଲୁ ରେ ଅଶ୍ୱତ୍ଥାମା, କାହିଁକି ଏ କାମ କଲୁ? ଏଇଆ କହିଲା, ଗଡ଼ି ପଡ଼ିଲା, ମରିଗଲା ଦୁର୍ଯ୍ୟୋଧନ। ଦେଖ, ଅଶ୍ୱତ୍ଥାମା ଚିନ୍ତା କଲା, ମୁଁ ଯୋଉ କାମଟା କଲି ଏଇଟା ତ ବଡ଼ ବେତାଳିଆ ହେଇଯିବ ନା, କାରଣ ଅର୍ଜୁନ କେବେ ବି ମତେ ଛାଡ଼ିବନି। କ'ଣ କରିବି? ନାଇଁ, ମୁଁ ପଳାଏ, କୋଉଠି ଯାଇକି ଲୁଚି ଯାଏ। ଆରେ, ମୁଁ ଭାବିଛି ମୁଁ ପାଣ୍ଡବମାନଙ୍କୁ ମାରିଦେଇଛି ବୋଲି, ଏ ତ ତାଙ୍କର ପାଞ୍ଚଟା ଛୁଆ, ନିରୀହ ଶିଶୁ। ହଁ, ରାତି ପାହିଲା ଯେତେବେଳେ ସକାଳ ହେଲା, ରାଜ୍ୟ ସାରା ଲୋକ ସମସ୍ତେ ଯାଇକି ରୁଣ୍ଡ ହେଇଛନ୍ତି। ପାଣ୍ଡବ ପାଞ୍ଚ ଭାଇ ଯାକ ଠିଆ ହେଇଛନ୍ତି, ଦେଖୁଛନ୍ତି ସମସ୍ତେ। ଦ୍ରୌପଦୀ ମା ଘନ ଘନ ଚେତା ବୁଡ଼ି ଯାଉଛି, ଉଠି ପଡୁଛି। ପାଞ୍ଚଟା ଯୋଉ ମୁଣ୍ଡ ନାହିଁ ନା, ଖାଲି ପାଞ୍ଚଟା ପୁଅର ଗଣ୍ଡି, ସେ ଗଣ୍ଡି ଗୁଡା କେମିତି ଧରୁଛି, ଗଡ଼ି ପଡୁଛି, ଚେତା ବୁଡ଼ି ଯାଉଛି। କଣ ଦୋଷ କରିଥିଲେ ମୁଁ କଅଁଳିଆ ଛୁଆ? ସଂସ୍କୃତ ଭାଗବତରେ ବେଦବ୍ୟାସ ଲେଖିଛନ୍ତି, ମାତା ସୁତାନାମ ନିଧନମ ଶ୍ରୁତାନାମ ନିଶମ୍ୟ ଘୋର ପରିତଭ୍ୟମାନା। ବାରମ୍ବାର ପଡ଼ିଯାଉଛି, ଉଠି ପଡୁଛି, ପଡ଼ିଯାଉଛି, ଉଠି ପଡୁଛି। ଦେଖନ୍ତୁ, ଅର୍ଜୁନ ଆଖିରୁ ଯେମିତି ନିଆଁ ଗୁଡାକ ବର୍ଷା ହଉଛି। ମୁଁ କାହିଁକି ଏ କଥା କହିଲି? କୃଷ୍ଣ କେତେବେଳେ କହିଥିଲେ କଣ୍ଟାକୁ କଣ୍ଟାରେ କଢ଼ାଯାଏ, ତାରି ପାଇଁ ଏ କଥାଟା କହୁଛି। ଅର୍ଜୁନ କହିଲେ, ଦ୍ରୌପଦୀ, ମୁଁ ତମକୁ କଥା ଦଉଛି, ଆମ ପାଞ୍ଚ ପୁଅକୁ ଯୋଉ ଅଶ୍ୱତ୍ଥାମା ମାରିଛି ନା, ମୁଁ ତାକୁ ନିଶ୍ଚିତ ଦଣ୍ଡ ଦେବି। ଏତିକି କହିଲେ ରଥ ଉପରକୁ ଡେଇଁ ପଡ଼ିଲେ। ଭଗବାନ କୃଷ୍ଣ ସାରଥି ଚଲଉଛନ୍ତି, ଅର୍ଜୁନ ଧରିଛି ଧନୁଶର, ଚାଲିଲା। କିଛି ବାଟ ଗଲା ପରେ ଅନେଇ ଦେଲେ ଅଶ୍ୱତ୍ଥାମା, ଏଇ ଆଗେ ଆଗେ ଯାଉଛି ଅଶ୍ୱତ୍ଥାମା। ଅଶ୍ୱତ୍ଥାମା ଦୌଡ଼ିବାକୁ ଲାଗିଲା, ତା ପଛରେ ରଥ। ଅଶ୍ୱତ୍ଥାମା ଚିନ୍ତା କଲା, ମୁଁ କରିବି କଣ? ଆରେ, ଇଏ ତ ଅର୍ଜୁନ, मुझे मार डालेगा ଇଏ ଅର୍ଜୁନ। କଲା କଣ ଅଶ୍ୱତ୍ଥାମା? କିଛି ବୁଝି ବିଚାରି ନାହିଁ, ବ୍ରହ୍ମଶରଟାକୁ ଚଲେଇ ଦେଲା। ଯେତେବେଳେ ବ୍ରହ୍ମଶର का कोई काट नहीं है, ବ୍ରହ୍ମଶରକୁ କେହି ବି କାଟି ପାରିବେନି।
ଯେତେବେଳେ ବ୍ରହ୍ମଶରଟା ଆସୁଛି, ଅର୍ଜୁନ ପଡ଼ିଗଲା କୃଷ୍ଣଙ୍କ ପାଦ ତଳେ, ଭଗବାନ ବଚାଅ, ଆରେ କିଛି କର, ଇଏ ବ୍ରହ୍ମଶର, ଅଶ୍ୱତ୍ଥାମା ବ୍ରହ୍ମଶର ମାରିଦେଲାଣି, ମୁଁ କ'ଣ କରିବି? କୃଷ୍ଣ ହସିଲେ। ଏଇଠି କୃଷ୍ଣ କହିଲେ, ହେ ଅର୍ଜୁନ, ବହୁତ ଭୋଲେ ହୋ ତୁମ। ତମେ କ'ଣ ଏତିକି ପଢିନା ନା କ'ଣ? ନା କଣ୍ଟକେ ନୈବ କଣ୍ଟକମ୍ ପଢିଛ ନା? ଜଙ୍ଗଲକୁ ଯାଇଛ, ଜଙ୍ଗଲକୁ ଯାଇଛ କୌଣସି କାମରେ, ଜଙ୍ଗଲରେ ବୁଲୁ ବୁଲୁ ତମ ପାଦରେ ଯଦି ଗୋଟେ କଣ୍ଟା ପଶିଗଲା, ସେ କଣ୍ଟାକୁ ଆସି କ'ଣ ଘରେ ଖୋଲିବ? ସେଇ ଜଙ୍ଗଲରେ ଆଉ ଗୋଟେ କଣ୍ଟା କୋଉଠୁ ଆଣି ସେ କଣ୍ଟାକୁ ବାହାର କରିଦବ। କଣ୍ଟକେ ନୈବ କଣ୍ଟକମ୍। ଆଚ୍ଛା, ଜଙ୍ଗଲକୁ ଯାଇଛ, ଯଦି କାଲା ନାଗ ନେ ଡସ୍ ଲିଆ ହେ, ଯଦି ନାଗ ସାପ ଆପଣଙ୍କୁ କାମୁଡ଼ି ଦେଲା, ଆପଣ ତୁରନ୍ତ ଆପଣଙ୍କୁ ମେଡ଼ିକାଲ ନେଇଯିବେ। ମେଡ଼ିକାଲ ଆପଣ ଯେଉଁ ଇଞ୍ଜେକ୍ସନଟା ଦିଅନ୍ତି, କି ଇଞ୍ଜେକ୍ସନ? ଏଟା ବିଷ ଇଞ୍ଜେକ୍ସନ। କାରଣ ବିଷସ୍ୟ ବିଷମୌଷଧି, ବିଷକୁ ବିଷ ହିଁ କାଟିଥାଏ। କଣ୍ଟକେ ନୈବ କଣ୍ଟକମ୍। ଖାଲି ସେତିକି ନୁହେଁ, ଉପନିଷଦରେ ଲେଖା ଅଛି ଆଉ ଗୋଟେ ଶ୍ଲୋକ, ଷଠୈ ଷଠ୍ୟମ ସମାଚରେତ, ଷଠୈ ଷଠ୍ୟମ ସମାଚରେତ। ଷଠ ଲୋକ ସହିତ ଶଠତାପୂର୍ଣ୍ଣ ବ୍ୟବହାର କରିବା ଉଚିତ। ହେ ଅର୍ଜୁନ, ଆରେ ଯଦି ଅଶ୍ୱତ୍ଥାମା ବ୍ରହ୍ମଶର ଚଲେଇଲା, ତମେ ବି ବ୍ରହ୍ମଶର ମାରୁନା। ଏଇଠି କୃଷ୍ଣ କହିଥିଲେ କଣ୍ଟକେ ନୈବ କଣ୍ଟକମ୍। ଅର୍ଜୁନ ମାରିଲେ ବ୍ରହ୍ମଶର। ମୁଁ କାହିଁକି ଏ କଥା କହିଲି ବାବା ମାନେ? କଣ୍ଟାକୁ କଣ୍ଟାରେ ଖୋଲାଯାଏ। ମନେ ରଖିବେ, ପ୍ରକୃତି ଗଣ ଆପଣଙ୍କୁ ହୀନସ୍ତା କରୁଛନ୍ତି। ଜିଭ, ଆଖି, ନାକ, ପାଟି, ଉପସ୍ଥ, ପାୟୁସ୍ଥ ଏସବୁ ଆପଣଙ୍କୁ ଅସୁବିଧାରେ ପକାଉଛନ୍ତି। ତେଣୁ ତାଙ୍କୁ ଯେମିତି ଆୟତ୍ତ କରିବେ ସେ ବାଟ କରନ୍ତୁ ଆଜ୍ଞା। ନଚେତ ସଂସାରରେ ଯେତେ ଦିନ ମଣିଷ ହେଇକି ଥିବେ ନା, ଖାଲି ଦୁଃଖ ଗୁଡ଼ାକୁ ପାଇବେ। ଜୀବନରେ ଭଲ କି ଖୋଲା ମନରେ ହସି ବି ପାରିବେନି ଆପଣମାନେ। ସବୁବେଳେ ତ ଦୁଃଖ, ହସିବେ କେତେବେଳେ? ପ୍ରକୃତିକୁ ଆୟତ୍ତ କରିବାକୁ ଚେଷ୍ଟା କରନ୍ତୁ, ମନକୁ ସ୍ଥିର କରନ୍ତୁ, ତେବେ ଯାଇକି ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ। ଆଜିର ପ୍ରସଙ୍ଗ ତ ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଗୋଟେ ସୁସ୍ଥ ଲୋକ 6-7 ଘଣ୍ଟା 24 ଘଣ୍ଟା ଭିତରୁ ଶୋଇବା ଆବଶ୍ୟକ ନିହାତି। ତେଣୁ ଯଦି ନିଦ ନ ହେବ ମାନେ ରୋଗ ବହୁତ ବଢ଼ିବ ଆପଣଙ୍କର। ଗୋଟେ ସୁନ୍ଦର କଥା କହୁଛି, ମନେ ରଖିବେ। ଯଦି ନିଦ ହେଉନାହିଁ, ଆପଣମାନେ ନିଦ ବଟିକା ସେବନ କରୁଛନ୍ତି, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ନିଦ ବଟିକା। କ'ଣ କରିବେ? କୌଣସି ତାଟିଆ ଗିନାରେ ଫାଳେ କାଗିଜି ଲେମ୍ବୁ ଚିପୁଡ଼ି ଦିଅନ୍ତୁ। ଶୋଇବା ପୂର୍ବରୁ ଲେମ୍ବୁ ଚିପୁଡ଼ି ଦେବେ, ଟିକେ ସୋରିଷ ତେଲ ତା ସାଙ୍ଗରେ ମିଶାଇ ଦିଅନ୍ତୁ। ଲେମ୍ବୁ ରସ ସୋରିଷ ତେଲ ଏକାଠି ମିଶାଇ ଦି ପାଦର ତଳରେ ଆସ୍ତେ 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 ମାଲିସ କରିଦିଅନ୍ତୁ। ଲେମ୍ବୁ ରସ ସହିତ ସୋରିଷ ତେଲ ପାଦରେ ମାଲିସ କଲେ ଭଲ ନିଦ ହେଇଥାଏ। ପରୀକ୍ଷା କରନ୍ତୁ, ନିଦ ବଟିକାର ଆବଶ୍ୟକତା ପଡ଼ିବନି ଆଜ୍ଞା। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ।